Hi everyone, welcome to Easy Odia Classes. ତ ଆଜି ଆମେ ତୁମର ଷଷ୍ଠ ଅଧ୍ୟାୟ ଯେଉଁ ରହିଛି ରାଜନୀତି ବିଜ୍ଞାନର, ହେଲା ତ ଭାରତୀୟ ରାଜନୀତିରେ ସମସାମୟିକ ଆଲୋଚ୍ୟ ବିଷୟ, ଓକେ। ତ ଏଥିପ୍ରତି ଆମେ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ମୁଁ ଜଣାଇ ଦେଉଛି ଯେ ଅଲରେଡ଼ି ଆମେ ତୁମର ପଲିଟିର ମ୍ୟାକ୍ସିମମ୍ ଟପିକ୍ ସବୁ କଭର୍ କରିଦେଇଛେ, ହେଲା। ତ ଯେଉଁମାନେ ବି ସେ ଦେଖିନ, ପ୍ଲେଲିଷ୍ଟକୁ ଯିବ, ସେଠି ଆମେ ବ୍ରିଫଲି ସବୁ ଡିସ୍କସନ୍ କରିଛୁ, ଓକେ। ହଁ, ଏଇଟା ତୁମର ହେଉଛି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ, ହେଲା। କଣ୍ଟେମ୍ପରାରୀ ଯେଉଁ ସବୁ ଇସ୍ୟୁ ରହୁଛି କ'ଣ କ'ଣ ଇଣ୍ଡିଆନ୍ ପଲିଟିକ୍ସରେ, ଏସବୁ ତୁମ ଜାଣିବା ନିହାତି ଦରକାର। ତ ଏ ବିଷୟକୁ ନେଗ୍ଲେକ୍ଟ କରିହେବନି କେବେ ବି, ଓକେ। ତ ଏଇଟା ହେଉଛି ରିଆଲିଟି ଆକ୍ଚୁଆଲି ତୁମର ପଲିଟିକ୍ସ କ'ଣ ଆକ୍ଚୁଆଲି ତୁମେ ବୁଝିପାରିବ, ହେଲା। ତ ସେଇ ସବୁ ଉପରେ ଆଲୋଚନା, ମାନେ ବିଷୟବସ୍ତୁ ଉପରେ ରହିଛି। ତ ଏହା ପୂର୍ବରୁ ଜାଣିନେବାକୁ ପଡ଼ିବ ଯେ ଏଇଠି କ'ଣ କ'ଣ ସବୁ ରହିଛି, ହେଲା। ତ ଦେଖ, ସପୋଜ ଏଇଠି ଲୋକମାନଙ୍କର ଆନ୍ଦୋଳନଟା କ'ଣ, ଏ ବିଷୟ ଯଦି ପଢ଼ିବା ପୂର୍ବରୁ ମୁଁ ଖାଲି ତୁମକୁ ହାଲକା ଓଭରଭ୍ୟୁ ଦେଉଛି, ହେଲା। ତ ଜନ ଆନ୍ଦୋଳନ କ'ଣ, ନାରୀ ଆନ୍ଦୋଳନ କ'ଣ, ଯେଟା ତୁମେ କ'ଣ କହୁଛ, ତୁମର ହେଉଛି ସବୁ ପପୁଲାର ମୁଭମେଣ୍ଟ ଗୁଡ଼ା ଯେଉଁଗୁଡ଼ା ରହିଛି, women movement, environmental protection movement, development, ଏଇ ଯେଉଁ ତୁମ ଡିସପ୍ଲେସମେଣ୍ଟ ମୁଭମେଣ୍ଟ, ମାନେ ଯେଉଁଟା ତୁମେ କ'ଣ କହୁଛ ବିକାଶ ଜନିତ ମାନେ ବିସ୍ଥାପନ ଆନ୍ଦୋଳନ, ଯେଉଁ ପରିବେଶ ସଂରକ୍ଷଣ ଆନ୍ଦୋଳନ। ତ ଏସବୁ ଆନ୍ଦୋଳନ ସବୁ ଜାଣିବା ପୂର୍ବରୁ ଆଗେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ କ'ଣ ଆନ୍ଦୋଳନଟା ଆକ୍ଚୁଆଲି କହିଲେ କ'ଣ ବୁଝୁଛ, ଠିକ୍ ନା ନାହିଁ? ଆନ୍ଦୋଳନଟା ଜାଣିବା ପରେ ତାହେଲେ ତୁମେ ଆମେ ଏ ବିଷୟକୁ ଆମେ ଓଭରଭ୍ୟୁ, ମାନେ କ୍ଲିୟରିଟି କନସେପ୍ଟ ଆମ ପାଖକୁ ଆସିଯିବ, ଓକେ। ତ ଆଗେ ଦେଖ, ହଁ, ଆନ୍ଦୋଳନଟା କ'ଣ ଯଦି ବୁଝିବା ପାଇଁ ହେବ, ସପୋଜ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଉଛି ମୁଁ ଗୋଟେ। ସପୋଜ ଏଇଠି ଗୋଟେ ବସ୍ ଡ୍ରାଇଭର, ସେ ଗୋଟେ ଲୋକଟା ଯାଉଥିଲା ରାସ୍ତାରେ, ତାକୁ କ'ଣ ହେଲା, ସେ ସପୋଜ ତା ଉପରେ ହେଉଛି ବସ୍ ଚଢ଼ିଦେଲା, ତ ସେ ଲୋକଟା ମରିଗଲା। ତ ଅଲଗା ଲୋକମାନେ ଯେତେବେଳେ ବି ସେ ପାଖାପାଖି ଯିଏ ଥିଲେ, ସେ କ'ଣ କରିବେ ନା ବସ୍ ଡ୍ରାଇଭରକୁ ତୁମର ହେଉଛି କ'ଣ ୱାନ୍ ଟାଇପ୍ ଅଫ୍ ବସ୍ ବି ଜାଳିଦେବେ ଆଉ ବସ୍ ଡ୍ରାଇଭରକୁ ବି ୱାନ୍ ଟାଇପ୍ ଅଫ୍ ବୁଝିପାରୁଥିବ କ'ଣ କରିବେ, ହେଲା। ତ ଏଇ ଜିନିଷଟାକୁ ଆମେ କ'ଣ କହିବା ଆକ୍ଚୁଆଲି? ବିରୋଧ କହିବା ନା ଧାରଣା କହିବା ନା ଆନ୍ଦୋଳନ କହିବା ନା ତାକୁ ବିପ୍ଳବ କହିବା? ବୁଝି ହେଉଛି? ତ ଏଇ ଜିନିଷଟା ହେଉଛି ଏକ୍ଜାମ୍ପଲ୍ଟା ଦେବାର ମାନେ ହେଉଛି ତୁମେ ହେଉଛି ଜାଣିପାରିବ କ୍ଲିୟରିଟି ଯେ ଏଇ ଯେ ଆନ୍ଦୋଳନଟା ହେଇଥିଲା, ତ କ'ଣ ପାଇଁ ଆକ୍ଚୁଆଲି ଆମର ଯେଉଁ ପଢ଼ୁଛେ ନାରୀ ଆନ୍ଦୋଳନ କିମ୍ବା ଏଇ ଆନ୍ଦୋଳନ, ତ ଯାହା ବି ବିଷୟରେ ରହିଛି, ପରିବେଶ ସଂରକ୍ଷଣ ଆନ୍ଦୋଳନ, ତ ତାପରେ ଆମେ ହେଉଛି କ୍ଲିୟରିଟି ଗୋଟେ ଓଭରଭ୍ୟୁ ନେଇପାରିବା। ବୁଝି ହେଉଛି ତ ଏକ୍ଜାମ୍ପଲ୍ଟା ଯେଉଁ ଦେଲି? ସପୋଜ ଦେଖ, ସେଇ ପାଇଁ ମୁଁ କହିଦେଉଛି, ଏଇଠି ବି ଲେଖା ହେଇଛି ତୁମ ଦେଖ କ'ଣ ଲେଖା ହେଇଛି, 1970 ଦଶକରେ ଭାରତରେ ଏକ ନୂତନ ପ୍ରକାର ସାମାଜିକ ଆନ୍ଦୋଳନର ସୂତ୍ରପାତ ହେଲା। ବୁଝି ହେଉଛି? ସାମାଜିକ ଆନ୍ଦୋଳନ ସୂତ୍ରପାତ ହେଲା। ତ ଏଇ ଜିନିଷଟା ମୁଁ କହିତେ ଚାହୁଁଛି ଯେ ତୁମ ପାଖରେ ଯେଉଁ ଏଠି ବି ଲେଖା ହେଇଛି ତୁମ ଦେଖ, ଚାର୍ଲସ ଟିଲି ଯେଉଁ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, କ'ଣ ଦେଇଛନ୍ତି ନା ସାମାଜିକ ଆନ୍ଦୋଳନ ଏକ ପ୍ରମୁଖ ବାହନ ଯାହା ମାଧ୍ୟମରେ ଲୋକମାନେ ସାର୍ବଜନୀନ ରାଜନୀତିରେ ଅଂଶଗ୍ରହଣ କରିଥାନ୍ତି। ବୁଝି ହେଉଛି? ତ ଏଇ ଜିନିଷ ଗୁଡ଼ା ତୁମେ କେତେବେଳେ ବୁଝିପାରିବ? ସେ ଆଗେ ଜାଣିବା ଦରକାର ତୁମେ ଯେ ଧାରଣା କ'ଣ ବା ବିରୋଧ କ'ଣ, ହେଲା, ଆଲୋଡ଼ନ କ'ଣ କିମ୍ବା ତୁମର ଆନ୍ଦୋଳନ କ'ଣ କିମ୍ବା ବିପ୍ଳବ କ'ଣ। ତ ମୁଁ ସବୁବେଳେ, ତୁମେ ଜାଣିଥିବ, ଯେଉଁମାନେ ବି ସିରିଜ୍ ଦେଖିଥିବ, ମୁଁ ସବୁବେଳେ କନସେପ୍ଟ ଉପରେ ଅଧିକ ଡିସ୍କସନ୍ କରିଥାଏ, ଯେମିତି ତୁମକୁ ଏକ୍ଜାମ୍ରେ ମଧ୍ୟ ହେଲ୍ପଫୁଲ୍ ହେବ ଏବଂ ଆଗକୁ ମଧ୍ୟ +3 ଯେତେବେଳେ ବି ତୁମେ ପଢ଼ିବ, ତ ସେଥିମଧ୍ୟରେ ବି ତୁମ ସେସବୁ କନସେପ୍ଟ ସବୁ କ'ଣ ହେବ, କ୍ଲିୟରିଟି ରହିବ, ଠିକ୍ ନା ନାହିଁ? ତ ଯେଉଁମାନେ ବି ଦେଖିଥିବ ସିରିଜ୍ ପ୍ଲେଲିଷ୍ଟରେ ଥିବା, ହେଲା, ତ ସେମାନେ ଜାଣିଥିବ ଅଲରେଡ଼ି। ତ ଦେଖ, ମୁଁ ଏବେ ଡିସ୍କସନ୍ କରିଦେଉଛି କନସେପ୍ଟଟା କ'ଣ ରହୁଛି, ହେଲା, ତାପରେ ତୁମେ ବୁଝିପାରିବ। ରିଆଲିଟି ଏକ୍ଜାମ୍ପଲ୍ ବୁଝ। ସପୋଜ ହେଉଛି ତୁମର କଲେଜରେ, ହେଲା, ତ କଲେଜରେ କ'ଣ ହେଉଛି, ସପୋଜ ଯେତେବେଳେ ତୁମେ ଭାବ କଲେଜରେ ଯେତେବେଳେ ତୁମର ହେଉଛି ଷ୍ଟୁଡେଣ୍ଟର ଫି ଗୁଡ଼ା, ଷ୍ଟୁଡେଣ୍ଟମାନଙ୍କର ଫି ଯେଉଁ ସବୁ ତୁମେ ଦେଉଛ, ହେଲା, ତ ଷ୍ଟୁଡେଣ୍ଟମାନଙ୍କର ଫିଟା ସପୋଜ ବଢ଼ିଗଲା, ବଢ଼େଇ ଦିଆଗଲା ହେଉଛି ତୁମର ଯେଉଁ କଲେଜ ଦାୟିତ୍ୱରେ ଯେଉଁମାନେ ରହିଛନ୍ତି ତୁମର, ହେଲା, ତ କଲେଜ ଫିଟା ବଢ଼ିଗଲା। ତ ସେଇଠି ତୁମେ ମୋତେ କୁହ କ'ଣ ହେବ ନା ପିଲାମାନେ ହେଉଛି କିଛି ହେଉଛି ପ୍ରୋଟେଷ୍ଟ କରିବେ। ସେଇଠି ପ୍ରୋଟେଷ୍ଟ କଲେ ଧାରଣା ହେଲା। ପ୍ରୋଟେଷ୍ଟଟା କ'ଣ ଜିନିଷ ମୁଁ କହିଦେଉଛି ତୁମକୁ, ଆଗ ବୁଝ ତୁମେ, ହେଲା। ତ ଷ୍ଟୁଡେଣ୍ଟ ମାନେ ସେଇଠି ଜଣେ ଦୁଇ ଜଣ ବାହାରି ଆସିନା କ'ଣ କହିଲେ ନା ଏତେ ଟଙ୍କା କ'ଣ ନିଆହେଉଛି, ବୁଝି ହେଉଛି? ତ ଯାହା ବି ହଉ, ସେଇଠି ହେଉଛି ପ୍ରୋଟେଷ୍ଟ ଆସିଲା। ଯଦି ଦେଖ, ସେଇ ଯେ ପ୍ରୋଟେଷ୍ଟଟା, ପ୍ରୋଟେଷ୍ଟ ବା ଧାରଣା ଯାହାକୁ ବିରୋଧ କହୁଛ ତୁମେ, ହେଲା, ସେଇ ଜିନିଷଟାକୁ ଯଦି କଲେଜର କର୍ତ୍ତୃପକ୍ଷମାନେ ଯଦି ସେଟାକୁ ତୁମର ଅନଆଡ୍ରେସ୍ଡ କରିଦେଲେ, ମାନେ କେହି ଶୁଣିଲେନି ତାଙ୍କର କଥା, ହେଲା, ତ ସେଇଟା ଧୀରେ ଧୀରେ କ'ଣ ହେଇଥାଏ ଜାଣିଛ? ଏଜିଟେସନ୍, ଆଲୋଡ଼ନରେ ପରିଣତ ହେଇଥାଏ ୱାନ୍ ଟାଇପ୍ ଅଫ୍, ବୁଝି ହେଉଛି? ସେ ଆଲୋଡ଼ନଟା ଯେତେବେଳେ ତୁମର କଲେଜ ପିଲା କିମ୍ବା ତୁମର ୟୁନିଭର୍ସିଟି ବି ଆଉ ପାଞ୍ଚଟା କଲେଜ ପିଲା ଯେତେବେଳେ ମିଶିଗଲେ ନା ଏଇଟା ତ ଠିକ୍ ନାହିଁ, ଆମ କଲେଜରେ ବି ଏମିତି ହେଉଛି, ତ ମାସ୍ ଲେଭେଲରେ ଯେତେବେଳେ ହେଇଗଲା, ମାନେ ବହୁତ ଲୋକ ସେଇଠି ଜଡ଼ିତ ହେଇଗଲେ, ତ ସେଇଟା ସାମାଜିକ ମୁଭମେଣ୍ଟ ହେଇଯାଏ, ସୋସିଆଲ ମୁଭମେଣ୍ଟ ହେଇଯାଏ। ବୁଝି ହେଉଛି? ବିଷୟ ନାମ ହେଉଛି କ'ଣ ରହିଛି ତୁମର ହେଉଛି, ମୁଁ ଯେତେବେଳେ ଦେଖେଇଲି କ'ଣ ଲେଖା ହେଇଥିଲା, 1970 ଦଶକରେ ଭାରତରେ ଏକ ନୂତନ ପ୍ରକାର ସାମାଜିକ ଆନ୍ଦୋଳନର ସୂତ୍ରପାତ ହେଲା। ସାମାଜିକ ଆନ୍ଦୋଳନ, that is social movement. ବୁଝି ହେଉଛି ତ କ୍ଲିଅର ଏଇସବୁ ଜିନିଷ, ହେଲା? ଆଉ ଗୋଟେ ବି ଏକ୍ଜାମ୍ପଲ୍ ଦେଉଛି ଦେଖ। ହଁ, ଆଗ ତୁମେ ବୁଝ ହେଉଛି ପ୍ରୋଟେଷ୍ଟଟା କ'ଣ ଜିନିଷ। ପ୍ରୋଟେଷ୍ଟ ଯେଉଁଟା କହୁଛ ତୁମେ ପ୍ରତିବାଦ କରିବା, ବିରୋଧ କରିବା, ସେଇଟା ଏଇ ଯେଉଁ ପ୍ରୋଟେଷ୍ଟଟା ଆକ୍ଚୁଆଲି କ'ଣ ଜିନିଷ? ହେଁ, ପ୍ରୋଟେଷ୍ଟଟା ହେଉଛି କହିଲେ ଗୋଟେ ୱାନ୍ ଟାଇପ୍ ଅଫ୍ ଏଇଟା ଗୋଟେ ଫର୍ମ କାହାର ପଲିଟିକାଲ, ଏଇ ଯେ ରାଜନୈତିକ ତୁମର ଏକ୍ସପ୍ରେସନ୍ ବା କହୁଛ ରାଜନୈତିକ ପ୍ରକାଶନ ବା ରାଜନୈତିକ ଅଭିବ୍ୟକ୍ତି, ଯେଉଁଟାକି କ'ଣ ଖୋଜିଥାଏ।
କ'ଣ ଲୋଡ଼ିଥାଏ? ଯେଉଁଟା ସିକ୍ କରିଥାଏ କ'ଣ ନା ସାମାଜିକ ପରିବର୍ତ୍ତନ କିମ୍ବା ହେଉଛି ରାଜନୈତିକ ପରିବର୍ତ୍ତନ କରିଥାଏ। କାହା ପାଇଁ କରିଥାଏ? କିଭଳି ଭାବରେ କରିଥାଏ? ଯଦି ଦେଖିବ, ତୁମର ଜ୍ଞାନ ହେଉ କିମ୍ବା ଆଟିଚ୍ୟୁଡ଼୍ ହେଉ କିମ୍ବା ବିହେଭିଅରକୁ ପ୍ରଭାବିତ କରିବା ପାଇଁ କରିଥାଏ। କେଉଁମାନଙ୍କର? ଲୋକମାନଙ୍କର ଆଉ କିମ୍ବା ତୁମର ହେଉଛି ଗୋଟେ ହେଉଛି ଅର୍ଗାନାଇଜେସନ୍, ଯେ ବି ଅର୍ଗାନାଇଜେସନ୍ ପଲିସି ବନାଉଛି। ବୁଝି ହେଉଛି? ମାନେ କହିବା କଥା, protest is a form of political expression that seeks to bring about social or political change by influencing the knowledge, attitude and behaviour of the public or policy of an organization or institution. ସେତେ କଥା ସେଇ ଲାଗି ବୁଝିବା ଦରକାର ନାହିଁ। ଖାଲି ବୁଝ ଯେ ଏଇଟା ହେଉଛି ଧାରଣା ବା ତୁମର ହେଉଛି ୱାନ୍ ଟାଇପ୍ ଅଫ୍ ପ୍ରତିବାଦ କରିବା ବା ବିରୋଧ କରିବା। ମୁଁ ଯେଉଁ ଏକ୍ଜାମ୍ପଲ୍ ଦେଲି ଷ୍ଟୁଡେଣ୍ଟମାନଙ୍କୁ, ଯେତେବେଳେ ଷ୍ଟୁଡେଣ୍ଟମାନେ କଲେଜ ଫି ବଢ଼ି ଯାଉଛି, ତାକୁ ପାଇଁ ଗୋଟେ ହେଉଛି ଜଣେ ଦୁଇ ଜଣ ବାହାରିକିନା ବିରୋଧ କଲେ ଆଗେ ଜିନିଷଟାକୁ। ଯଦି କେହି ସେଇ ଜିନିଷଟାକୁ ନ ଶୁଣିଲେ, ଆଉ ଗୋଟେ କଥା କୁହ, ଏଇ ଯେ ବିରୋଧ, ଯେ ପ୍ରତିବାଦ କହୁଛ, ଏଇଟା ଦୁଇ ପ୍ରକାର ହେଇଥାଏ ଯେ ଗୋଟେ ପ୍ରତିବାଦ ବାହାରକୁ ଦେଖାଯାଏ, ଗୋଟେ ହେଉଛି ବାହାରକୁ ଦେଖାଯାଏନି। ବାହାରକୁ ଦେଖାଯାଏନି ମାନେ ଆଜିକାଲି ତୁମେ ଦେଖୁଥିବ ହାସଟ୍ୟାଗ୍ ସବୁ ଲାଗୁଛି। ହାସଟ୍ୟାଗ୍ କରିକିନା ଗୋଟେ ଟ୍ୱିଟର କୁହ, ତୁମର ଫେସବୁକ୍ କୁହ, ଚାଲୁଛି ନା ନାହିଁ ଜିନିଷଟା? ସେଇଟା ଦେଖେଇ ପାରୁନ ତୁମେ, କିନ୍ତୁ ସେଇଟା ୱାନ୍ ଟାଇପ୍ ଅଫ୍ ପ୍ରୋଟେଷ୍ଟ କହିବ। ସେଇଟା କେବେ ଆନ୍ଦୋଳନ କହିବ କି? ଏଇ ଯେ ହାସଟ୍ୟାଗ୍ ଫାସଟ୍ୟାଗ୍ ଦେଇକିନା ଯେଉଁ ତୁମର ଟ୍ୱିଟର ଫୁଇଟରରେ ହେଉଛି, ବଢ଼ିଆ କଥା ହେଲା। ତ ଏଇସବୁ ଜିନିଷ ଗୁଡ଼ା ତ କ'ଣ? ଆଉ ଗୋଟେ ଯେତେବେଳେ ତୁମେ ଆଉ ଗୋଟେ ବି ଶୁଣିଥିବ ପ୍ରୋଟେଷ୍ଟ ଯେଗୁଡ଼ା ଆଇନ ଅମାନ୍ୟ ଆନ୍ଦୋଳନ, ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ ହେରିକା ହେଲା। ଏଇଟା ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ କ'ଣ ଥିଲା, ଯେଗା ସବୁ ପବ୍ଲିକ୍ ଡିସପ୍ଲେ ଦେଖାଯାଉଛି ବାହାରକୁ, ପବ୍ଲିକ୍ ଡିସପ୍ଲେ ଡେମନଷ୍ଟ୍ରେସନ୍ ହେଉଛି ୱାନ୍ ଟାଇପ୍ ଅଫ୍ କହିବା କଥା। ବୁଝି ହେଉଛି ତ? ତ ଏଇ ଜିନିଷ ତ ଯାହା ବି ହଉ, ଯେତେବେଳେ ମୋତେ ଏଇଠି କ୍ଲିୟରଲି କହୁଛି, ଦେଖ, ତୁମେ ବୁଝିପାରିବ। ଏଇ ଯେଉଁ ତୁମକୁ କ'ଣ କହିଲି, ପ୍ରୋଟେଷ୍ଟ ବା ଧାରଣା ବା ପ୍ରତିବାଦଟା ଯେତେବେଳେ ହେବ, ଷ୍ଟାର୍ଟ ହେଇଯିବ, ତ ସେଇ ଟାଇମ୍ରେ ଯଦି ତାକୁ କେହି ନ ମାନେ ସେଇ କଥାଟାକୁ ଯଦି ନ ବୁଝିଲେ କିମ୍ବା ଅନଆଡ୍ରେସ୍ ରଖିଦେଲେ, ଅନଆଡ୍ରେସ୍ କଲେ, ଯଦି କେହି ଶୁଣିଲେନି ୱାନ୍ ଟାଇପ୍ ଅଫ୍, ତ ସେଇ ଜିନିଷଟା କ'ଣ ହେଇଯାଇଥାଏ ନା ଏଜିଟେସନ୍। ଏଜିଟେସନ୍ କହିଲେ ଆଲୋଡ଼ନ ଯେଉଁଟା ତୁମେ କହୁଛ ହେଲା। ତ ୱାନ୍ ଟାଇପ୍ ଅଫ୍ ସେଇଟା ହେଉଛି ଆଲୋଡ଼ନ ହେଇଯାଇଥାଏ। ତ ଆଉ ସେଇ ସମୟରେ ଯଦି ବି ତୁମର ଯଦି ସେଇ ସମୟରେ ଯଦି କିଛି ଲୋକ ମାସ୍ ଲେଭେଲ୍ କହିଲେ ମାନେ ହେଉଛି ଲୋକମାନେ ଜଡ଼ିତ ହେଇଗଲେ, ତ ସେଇଟା ସାମାଜିକ ଆନ୍ଦୋଳନ ହେଇଯାଏ ବା ସୋସିଆଲ ମୁଭମେଣ୍ଟ ହେଇଯାଏ। ବୁଝି ହେଉଛି? ଏତିକି କଥା ହେଉଛି ତୁମର ମାଇଣ୍ଡରେ ହେଉଛି କ୍ଲିୟରିଟି ରହିବା ଦରକାର। ଏସବୁ କଥା ଲେଖା ହେଇନି, ହେଲେ ବି ମୁଁ କହିଦେଉଛି। କ'ଣ ପାଇଁ ନା ତୁମର ଏସବୁ ଜିନିଷ ରହିଲେ ମାଇଣ୍ଡରେ ନା ତୁମେ ସପୋଜ ଗୋଟେ ତୁମେ ଦେଖ, ଏକ୍ଜାମ୍ପଲ୍ ନିଅ ଗୋଟେ ମେଟ୍ରିକ୍ ଯେଉଁ ଏକ୍ଜାମ୍ କଥା। ଏଇ ଯେଉଁ ମେଟ୍ରିକ୍ ଏକ୍ଜାମ୍ ଯେଉଁ ତୁମର ହେଉଥିଲା ଯେଉଁ, ତ ସେଠି କ'ଣ ହେଲା? ତୁମେ ଏକ୍ଜାମ୍ପଲ୍ଟା ଦେଖ, ରିଆଲିଟି ସାଙ୍ଗରେ ସଂଯୋଗ କର। ତ ମେଟ୍ରିକ୍ ଏକ୍ଜାମ୍ ଯେଉଁ ହେଲା ତୁମର, ହଁ, ମେଟ୍ରିକ୍ ଏକ୍ଜାମ୍ ଯେଉଁ ହେଲା ବାତିଲ କଥା ନେଇକିନା ହେଲା। ମେଟ୍ରିକ୍ ଏକ୍ଜାମ୍ ଯଦି ତୁମେ ଦେଖିବ, ତାଙ୍କର ପିଲାମାନେ କ'ଣ କଲେ? ଫାଷ୍ଟ ହେଉଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟ୍ୱିଟରରେ ହେଉଛି ତାଙ୍କର ହେଉଛି ସଂଗଠିତ ହେଇଗଲେ, ଠିକ୍ ନା ନାହିଁ? ତାପରେ ହେଉଛି ସେଇ କଥାଟାକୁ ଯେତେବେଳେ ପ୍ରଶାସନ ବା ତୁମର ହେଉଛି ଯେଉଁ ଶିକ୍ଷା ବିଭାଗ ଯେତେବେଳେ ଶୁଣିଲେନି ଯେ, ତାପରେ ସେଇଟା କ'ଣ ହେଇଯାଇଥିଲା? ଏଜିଟେସନ୍ ହେଇଯାଇଥିଲା, ଠିକ୍ ନା ନାହିଁ? ତ ଏଇଟା ହେଉଛି ରିଆଲିଟି ଏକ୍ଜାମ୍ପଲ୍। ତ ସେଇଭଳିଆ ଏଠି ବି ତୁମର ଦେଖ ଲେଖା ହେଇଛି, କ'ଣ ଲେଖା ହେଇଛି? 1970 ବା 1970 ଦଶକରେ ଯେତେବେଳେ ଭାରତରେ ଗୋଟେ ନୂତନ ପ୍ରକାର ସାମାଜିକ ଆନ୍ଦୋଳନ ସୂତ୍ରପାତ ହେଲା, ଏହାକୁ ଜନ ଆନ୍ଦୋଳନ ବା ଜନାବୃତ ତୁମର ଆନ୍ଦୋଳନ କିମ୍ବା ଲୋକମାନଙ୍କର ଆନ୍ଦୋଳନ ଭାବରେ ନାମିତ କରାଗଲା। ଏଇଟା ନୁହଁ ଯେ ଯେମିତି ଇଂରେଜମାନଙ୍କ ବିରୁଦ୍ଧରେ ହେଇଥିଲା ତା ପୂର୍ବରୁ, 1947 ପୂର୍ବରୁ, 1947 ପୂର୍ବରୁ ଯେଉଁ ହେଇଥିଲା, 1947 ସ୍ୱାଧୀନତା ପୂର୍ବରୁ ଯେଭଳି ଆନ୍ଦୋଳନ ହେଇଥିଲା ସେଭଳିଆ ନାହିଁ। ସେଇଟା ତ ଗୋଟେ ହେଉଛି ଜାତୀୟରେ ହେଉଛି ଆମର ପାଖରେ ଗୋଟେ ଥିଲା ହେଉଛି ସ୍ୱାଧୀନତା କେମିତି ପାଇବା କ'ଣ ନାହିଁ। କିନ୍ତୁ ଏଇଟା ହେଉଛି ନିଜର ହକ୍ ପାଇଁ ଲଢ଼ୁଥିଲେ। ନିଜର ହେଉଛି ମାନେ ଯେ ଆନ୍ଦୋଳନଟା ଗୋଟେ ନୂଆ ଆନ୍ଦୋଳନ ଆସିଥିଲା ସେତେବେଳେ, ୱାନ୍ ଟାଇପ୍ କହିବା କଥା। ତ ଲୋକମାନେ କେମିତି ତା ନିଜର ହକ୍ ପାଇବେ, ତ ସେଥିପାଇଁ ସେମାନେ ଚିପକୋ ଆନ୍ଦୋଳନ ତୁମେ ଶୁଣିଥିବ, ନର୍ମଦା ବଞ୍ଚାଅ ଆନ୍ଦୋଳନ, ନୀରବ ଉପତ୍ୟକା, କହିବା ସବୁ କ୍ଲିୟରଲି ଗୋଟେ ପରେ ଗୋଟେ। ଆଜିକାଲି ଓଭରଭ୍ୟୁ ଦେଉଛି ତୁମକୁ, ହେଲା। ତୁମେ ଜାଣିଥିବ ତ ଏଇ ଯେଉଁ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ହେଲା ତୁମର, ଏଇ ଯେଉଁ ତ ଲୋକସତ୍ତା ଯେଉଁ ଆନ୍ଦୋଳନ, ଏଇସବୁ ପ୍ରାୟ ହେଇଥିଲା ହେଲା। ସବୁ ବିଷୟରେ ଆମେ ଗୋଟେ ପରେ ଗୋଟେ, ସେଇ ଲାଗି ମୁଁ କହୁଛି ନା, ପରିବେଶ କେମିତି ସୁରକ୍ଷା ହେଇଥିଲା, ତ ଗଛ କେମିତି କାଟିବାକୁ ଦେଉନଥିଲେ, ଗଛକୁ କେମିତି ମାନେ ଜାକିକିନା ଧରୁଥିଲେ ଏବଂ ଯିଏ ବି କାଟିବା ଆସିଥିଲା, ଆମକୁ ଆଗେ କାଟ, ନହେଲେ ଗଛ ନାହିଁ, ଏଇଭଳିଆ ୱାନ୍ ଟାଇପ୍ କଥା। ନାରୀ ଜାଗରଣ। ତ ଏମାନେ କ'ଣ ପାଇଁ, ମୋର କହିବା କଥା, ଏଇ ଯେ ଆନ୍ଦୋଳନଟା ଆସିଥିଲା ଆକ୍ଚୁଆଲି, ଏଇ ଯେଉଁ ନୂଆ ପ୍ରକାର ଯେଉଁ ଆନ୍ଦୋଳନ କଥା କହିଲି, ଏଇ ଆନ୍ଦୋଳନଟା କ'ଣ ପାଇଁ ଆସିଥିଲା, ଠିକ୍ ନା ନାହିଁ? ତ ଏମାନେ ମୁଁ ଫାଷ୍ଟ କଥା କହିଲି ତୁମକୁ କ'ଣ, ଏଇ ଯେଉଁ ଅଧିକାର, ନିଜର ଅଧିକାର, ଲୋକମାନେ ଯେ ସବୁ ଧରାଯାଉ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଉଠିଗଲେ, ବାସଚ୍ୟୁତ ଯେଉଁଟା କହୁଛ ତୁମେ, ଲୋକମାନେ ହେଇଗଲେ, ତ ସେତେବେଳେ ସେମାନେ କ'ଣ କଲେ ନା ୱାନ୍ ଟାଇପ୍ ଅଫ୍ ସେଇ ଯେ ଗ୍ରାମାଞ୍ଚଳ ସହରାଞ୍ଚଳରେ ଯେଉଁମାନେ ବି ଲୋକ ରହିଥିଲେ, ତ ସେଇମାନଙ୍କର ହେଉଛି ଗୋଟେ ଅଣସଂଗଠିତ ଗୋଟେ ମାନେ ଶ୍ରମିକମାନଙ୍କ ଯାହା ବି ରହିଲା, ତାଙ୍କର ଗୋଟେ ଅଧିକାର ମାଗିଲେ। ଆଦିବାସୀମାନଙ୍କ କଥା ଚିନ୍ତା କର, ସେମାନେ ହେଉଛି ନିଜର ଜଙ୍ଗଲ ପାଇଁ ହେଉଛି ବି ଅଧିକାର ମାଗିବା ପାଇଁ ବି ଆନ୍ଦୋଳନ କରିଛନ୍ତି। ବୁଝି ହେଉଛି ତ? ଏଇଭଳିଆ ସବୁ ଜିନିଷ। ତ ମେନଲି କହିବା କଥା, ଯଦି ସେମାନେ ଦେଖିବ ଭରଣ ପୋଷଣ କିମ୍ବା ସୁବିଧା ସୁଯୋଗ କିମ୍ବା ସମ୍ମାନ ଆଉ ବିକାଶକୁ ପ୍ରାୟତଃ ମୁଖ୍ୟ ଆଖି ଆଗରେ ରଖିକିନା ଏଇ ଆନ୍ଦୋଳନଟା କରିଥାନ୍ତି। ବୁଝି ହେଉଛି ତାଙ୍କର କେମିତିକା ଆନ୍ଦୋଳନ ହେବ, ହେଲା। ଆଉ ବି ସେମିତି କହିପାରିବୁନି ଯେ ଜନ ଆନ୍ଦୋଳନ ହେଇଥିଲା। ଗାନ୍ଧୀ ବି ଜନ ଆନ୍ଦୋଳନ କହିଥିଲେ। ଅହିଂସା ସତ୍ୟାଗ୍ରହ ଆଉ ଅହିଂସା, ଟ୍ରୁଥ୍, ନନ୍ ଭାଇଲେନ୍ସ ଆଉ ହେଉଛି ତୁମର କ'ଣ ସତ୍ୟାଗ୍ରହ, ଏଇ ଦୁଇଟା ଜିନିଷକୁ ପଥକୁ ଅନୁସରଣ କରିକିନା ଗାନ୍ଧିଜୀ ବି ଯେତେବେଳେ ଆନ୍ଦୋଳନ କରିଥିଲେ, ଜନ ଆନ୍ଦୋଳନ କରିଥିଲେ, ମାସ୍ ମୁଭମେଣ୍ଟ ଯେଟା କହୁଥିଲେ ୱାନ୍ ଟାଇପ୍ ଅଫ୍, ସେତେବେଳେ ହେଇଥିଲା ଏଇଭଳିଆ ଜିନିଷ, ହେଲା। ତ ଯଦି ବି ଏଇଭଳିଆ ଆମେ ବହୁତ ଏକ୍ଜାମ୍ପଲ୍ ଦେଖିବା। ତ ଏବେ ମୁଁ କହିବା କଥା, ତୁମେ ଏଇ ସେଣ୍ଟେନ୍ସଟାକୁ ଦେଖିଲେ ବୁଝିପାରୁଛ ନା ନାହିଁ? ଏବେ ମୋତେ କୁହ କ୍ଲିଅରଲି। ଏଇଠି ଯେଉଁ କ'ଣ ଲେଖା ହେଇଛି ତୁମର ନା ସାମାଜିକ ଆନ୍ଦୋଳନ ଏକ କ'ଣ ଲେଖା ହେଇଛି, ପ୍ରମୁଖ ବାହନ, ଯାହା ମାଧ୍ୟମରେ ଲୋକମାନେ ସାର୍ବଜନୀନ ରାଜନୀତିରେ ଅଂଶଗ୍ରହଣ କରିଥାନ୍ତି। ପିପୁଲମାନଙ୍କର ପାର୍ଟିସିପେସନ୍ ହେଇଥାଏ, ମାନେ ଅଂଶଗ୍ରହଣ କରିଥାନ୍ତି। ବୁଝି ହେଉଛି କ୍ଲିଅର କଥା? ତ ଯାହା ବି ହଉ, ଏଇଠି ସବୁ ଆମେ ପଢ଼ିବା କ୍ଲିଅରଲି। ତ ଏଇଠି ଦେଖ, ଆନ୍ଦୋଳନ ଗୁଡ଼ା ବି ଦେଇଛି ତୁମର। କ'ଣ କ'ଣ ଦେଇଛି? ଜନ ଆନ୍ଦୋଳନ, ନାରୀ ଆନ୍ଦୋଳନ, ପରିବେଶ ସଂରକ୍ଷଣ ଆନ୍ଦୋଳନ, ବିକାଶ ଜନିତ ବିସ୍ଥାପନ ଆନ୍ଦୋଳନ। ଏସବୁ ଉପରେ ଆମେ ଗୋଟେ ପରେ ଗୋଟେ ପ୍ରତିର ମୁଁ ଡିସ୍କସନ୍ କରିବି ତୁମକୁ, ହେଲା। କିଛି ବ୍ୟସ୍ତ ହେବା ଦରକାର ନାହିଁ, ଆରାମରେ ସବୁ ବୁଝି ନେବ, ହେଲା। ତ ଏଇସବୁ କ୍ଲିଅର କଥା ରହିଛି। ତ ଯାହା ବି ହଉ, ଯଦି ଆମେ ଦେଖିବା ଏଇ ଯେଉଁ ଆନ୍ଦୋଳନଟା ହେଇଥିଲା, ମୁଁ କହିଲି ଏଇ ଯେଉଁ ଜନ ଆନ୍ଦୋଳନ ବା ଜନମତ ଆନ୍ଦୋଳନ ଯଦି ଦେଖିବ, ବୁଝିହେଲା? ଏମାନେ ପ୍ରାୟତଃ ତୁମେ ଦେଖିବ ନା ପଲିଟିକାଲ ପାର୍ଟି, ଏଇ ଯେ ରାଜନୈତିକ ଦଳ ଗୁଡ଼ା ଯେ କହୁଛ ତୁମେ, ପଲିଟିକାଲ ପାର୍ଟିଠୁ ନା ସେମାନେ କ'ଣ କରିଥାନ୍ତି, ସେ ପଲିଟିକାଲ ପାର୍ଟି ପାଖରୁ ଏମାନେ ସବୁବେଳେ ଦୂରେଇ ରହିତେ ଚାହିଁଥାନ୍ତି। ସେମିତି ନାହିଁ ଯେ ତାଙ୍କ ସାଙ୍ଗରେ ଯୋଡ଼େଇକିନା ରହିଥାନ୍ତି। ବୁଝି ହେଉଛି? ତ ଦୂରେଇ ଚାହିଁଥାନ୍ତି। ୱାନ୍ ଟାଇପ୍ ତୁମେ ଯଦି ବି ଦେଖିବ, ଏଇଭଳିଆ ଯଦି ନେତା ଗୁଡ଼ା ବି ବହୁତ ରହିଛନ୍ତି, ହେଲା। ଯେମିତି ତୁମର ସୁନ୍ଦରଲାଲ ବହୁଗୁଣା ହେଲା, ମେଧା ପାଟକର, ବାବା ଆମତେ ହେଲା, ବନ୍ଦନା ଶିବା, ଏଇସବୁ ପୁରା ନେତାମାନେ ବି ଏଭଳିଆ ଆନ୍ଦୋଳନର ହେଉଛି ବହୁତ ଏକ୍ଜାମ୍ପଲ୍ ଦେଖିବାକୁ ତୁମର ପାଇବ, ହେଲା। ଯାହା ବି ହଉ, ଏଇ ଯେଉଁ ପରିବେଶ ସୁରକ୍ଷା ଆନ୍ଦୋଳନ ଏଇଟା ହେଉଛି ଯେ କ'ଣ ପାଇଁ ହେଇଥିଲା, ତାର ଏକ୍ଜାକ୍ଟ କଜ୍ଟା କ'ଣ ଥିଲା, ଏସବୁ ତୁମେ ନ ଜାଣିଲେ କେମିତି ପଲିଟିକ୍ସ, ତୁମେ କେମିତିକା ପଲିଟିକୁ ଗୋଟେ ସବଜେକ୍ଟରେ କେମିତି ତୁମେ ଜାଣିପାରିବ ଯେ ବର୍ତ୍ତମାନ କରେଣ୍ଟ ଇସ୍ୟୁ ଗୁଡ଼ା କ'ଣ କ'ଣ ରହୁଛି? ସେଇ ପାଇଁ ପୁରା ବିଷୟରେ ତୁମ ନାମରେ କ'ଣ ଲେଖା ହେଇଛି ନା ଭାରତୀୟ ରାଜନୀତିରେ ସମସାମୟିକ କ'ଣ ଆଲୋଚ୍ୟ ବିଷୟ ସବୁ କ'ଣ କ'ଣ ରହିଛି, ଯେଗୁଡ଼ା ନାରୀ ଆନ୍ଦୋଳନ, ଜନ ଆନ୍ଦୋଳନ, ଏଇସବୁ କଥା। ଓକେ, ତ ହେଉଛି ଏସବୁ ଆମେ ହେଉଛି କ୍ଲିଅରଲି ବ୍ରିଫଲି ଦେଖିବା, ହେଲା। ତ ନେକ୍ସଟ ଭିଡ଼ିଓରେ ଗୋଟେ ପରେ ଗୋଟେ ଆମେ ତାକୁ ପୁରା ବ୍ରିଫଲି ଡିସ୍କସନ୍ କରିବା, ହେଲା। ତା ପୂର୍ବରୁ କହିଦେଉଛି, ଯଦି ଚ୍ୟାନେଲକୁ ନୂଆ ଆସିଥାଏ ତାହେଲେ, ନୂଆ ଆସିଥାଉ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଓକେ। ଆଉ ଲାଇକ୍ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓ, ଓକେ। ତ thanks for watching, take care.